Arundhati Jewellers presents Singhadwara.
ସମୁଦି, ଦିନଧରା କାର୍ଯ୍ୟ ଶେଷ ହେଲା। ବିଧି ମୁତାବକ ପରମ୍ପରା ଅନୁସାରେ ଆମେ ସବୁକିଛି କଲେ। ବାକି ବୁଧବାର ବାହାଘର। ନାରାୟଣ ଗୋସାଇଙ୍କ ପାଖରେ ବିବାହ କାର୍ଯ୍ୟ ହେବ।
ସେଠି ବେଦୀ ବନ୍ଧାବନ୍ଧି, ସଜାସଜି ଆଉ ଭୋଜି ସବୁ ଦାୟିତ୍ୱ ମୁଁ ନେବି ବାବୁ ସାହେବ।
ନାଇଁ ନାଇଁ, ତମେ କ'ଣ ପାଇଁ? ଏ ଦାୟିତ୍ୱ ମୋର, ତମେ ଚିନ୍ତା କରନି। ସମୁଦି। ଆଜ୍ଞା। ସେଦିନ ବର କେତେବେଳେ ବାହାରିବ, କେତେବେଳେ ପହଞ୍ଚିବ, ମଙ୍ଗଳା କାର୍ଯ୍ୟ କେତେବେଳେ ହେବ, ସେ କଥା ଆମେ ପରେ ଫୋନରେ କଥା ହେଇ ସ୍ଥିର କରିବା।
ହଉ ସମୁଦି।
କୌଣସି କଥା ଚିନ୍ତା କରି କେବେ ଅସ୍ଥିର ହେବନି। ନାରାୟଣ ଗୋସାଇ ବିବାହକୁ ସ୍ୱୀକୃତି ଦେଇଛନ୍ତି ମାନେ ସବୁକିଛି ସୁରୁଖୁରୁରେ ହେବ।
ସେଇଟା ମୁଁ ସ୍ଥିର କରିବି ବାବୁ ସାହେବ। ମୁଁ କେତକୀ ଚୌଧୁରୀ।
ବୋଉ, ଆପଣ ଆଉ ବସି ରହିଲେ କାହିଁକି? ଜିନିଷ ସବୁ ରେଡ଼ି ହେଇସାରିଛି।
ଆରେ ରହ, ସେଠି ଦିନ ଧରା ସରିଲେ ଏଠି ସବୁ ଯାହା କରିବେ ନା, ଆଗରୁ କେମିତି ହବ? ନିତୁ, ଦେଖିଲୁ, ବାପା କାଳେ ଫୋନ କରିଥିବେ, ଦେଖିଲୁ।
ହ୍ୟାଲୋ, ହଁ ବାପା। ବୋଉ, ସେଠି ଦିନ ଧରା ହେଇଗଲା।
ତାହେଲେ ଏଥର ଜାଇ ରଗଡ଼ା କରିବା। ମୁଁ ଟିକେ ଦେଖିଦିଏ ସେପଟେ। ଆରେ, ସବୁ ଜିନିଷ ଏଠି ଯୋଗାଡ଼ କରି ରଖିଛ ତ?
ହଁ ବୋଉ, ଏଠି ସବୁ ରଖା ହେଇଛି।
ନିତୁ, ଶୋଭନକୁ କହ କାର୍ଡଟା ଆଣିବ, ଏଠି ହଳଦୀ ଲଗାହବ।
ହଁ ବୋଉ, ଠିକ ଅଛି।
ଆରେ ଆସିଲ ତମମାନେ ସବୁ ଆସ।
ଆରେ, ହଳଦୀ କାଇଁ?
ତତେ କିଛି ଦିଶୁନି କି? ହେଇ ପରା ହଳଦୀଟା ସେଇଠି ରଖା ହେଇଛି।
ମାନସୀ, ତତେ ଦୁଶୁନି କିଛି? ଗଲା।
ମୁଁ ତାକୁ ଥଟ୍ଟାରେ କହିଲି, ତୁ ପୁରା ବି ମୋ କଥା ଧରୁଛୁ।
ହେ, ଫାଜିଲାମି ବନ୍ଦ କର, କାମ କର ଏଠି। ହଁ, ଆଗ କଳସଟା ବସାଅ। ଫୁଲଟା ନେଇକି ତା ଉପରେ ପକା।
ନିତୁ, ମତେ ଟିକେ କାର୍ଡ ଦେଖାଅ ନା, ମୁଁ ଦେଖିବି।
ଏ ପୁରବୀ, ଗୁଆ ଆଣୁନୁ। ଏକା ସାଙ୍ଗରେ ଜାଇ ରଗଡ଼ା ସରିଲା ପରେ ଗୁଆ ଅନୁକୂଳଟା ବି କରିଦେବା।
ବୋଉ, ଗୁଆ ତ ସେଇଠି ଥୁଆ ହେଇଛି।
ଗୁଆ ଅଛି? ଆରେ ହଁ ତ, ଗୁଆ ତ ସେଇଠି ଥୁଆ ହେଇଛି।
ନିତୁ, କାର୍ଡଟା ବହୁତ ବଢ଼ିଆ ହେଇଛି, ତମ ଚଏସ୍କୁ ମାନିବାକୁ ପଡ଼ିବ। ନିଅ।
ଶୋଭନ।
ହଁ ବୋଉ।
ଦେଖେ, ଏଇ ଜାଇ ରଗଡ଼ା ସରିଲା ପରେ ଗୋଟେ କାର୍ଡ଼ ନେଇକି ଆମ ଠାକୁରଙ୍କ ପାଖରେ ରଖିଦେବୁ, ଆଉ ଗୋଟେ କାର୍ଡ଼ ଯିବ ଜଗନ୍ନାଥଙ୍କ ପାଖକୁ, ଆଉ ଗୋଟେ କାର୍ଡ଼ ନାରାୟଣ ଗୋସାଇଁ ପାଖକୁ ତୋ ବାପା କି ସୂର୍ଯ୍ୟ କିଏ ହେଲେ ନେଇକରି ଯିବେ, ବୁଝିଲୁ?
ଠିକ୍ ଅଛି ବୋଉ।
ଆରେ ବାह, କାର୍ଡ଼ଟା ବଢ଼ିଆ ହେଇଛି।
Thank you. ବୋଉ, ଆମେ ଟିକେ ବାହାରୁ ଆସୁଛୁ।
ଆରେ, କଳସ ପୂଜା ଆରମ୍ଭ କର।
ବଡ଼ ପା ଯେତେ ଫୁର୍ତ୍ତି।
ହଁ ପରା।
ମୁଁ ଜାଣେ ତମେ ଏ ଦିଟା ମୋ ବିଷୟରେ ଗପୁଛ। ହେ ପ୍ରଭୁ, ଏ ବାହାଘର ନ ହେଇପାରୁ, କସ୍ତୁରୀ ଏଠିକି ନ ଆସୁ, ଏ ଗୁଆ ମଙ୍ଗଳା ହେଇ ବଣ୍ଟା ନ ହେଇପାରୁ।
ମୁଁ ଠାକୁରଙ୍କୁ ଡାକୁଥିଲି ସବୁ ଯେମିତି ଭଲରେ ଭଲରେ ହେଇଯାଉ।
ହଁ, ସବୁ କିଛି ଭଲରେ ଭଲରେ ହିଁ ହବ। ଠାକୁର ସବୁ ଭଲ କରିବେ, ବ୍ୟସ୍ତ ହୁଅନି।
ତନୁ, ବିରି ଯାଇ ଏବେ ଅନୁକୂଳ ହବ ନା?
ବୋଉ, ବିରି ସେଇଠି ଅଛି।
ଦେଖ ମା, ସେମାନେ ଚାରି ଭାଇ, ସେମାନଙ୍କ ପାଇଁ ଡ୍ରେସ୍, ତୋ ଯାଆମାନଙ୍କ ପାଇଁ ଶାଢ଼ୀ ଆଉ ତୋ ଶାଶୁ ଶ୍ୱଶୁରଙ୍କ ପାଇଁ ସବୁ ଲୁଗାପଟା ମୁଁ ନିଜେ ପସନ୍ଦ କରି କିଣିଛି।
କାଲି ଆପଣ ଏଠୁ ଯାଇ ଆଉ ରେଷ୍ଟ ନେଇନଥିବେ ନା?
ଝିଅ ବାହାଘର ମୁଣ୍ଡ ଉପରେ ଥିଲେ ବିଶ୍ରାମ ନେଇ ହୁଏନି ମା। ମୁଁ ଯାଇକି ଦେଖେ ତୋ ଜାଇ ରଗଡ଼ା। ତୁ ଏସବୁ ରଖ।
କାର୍ଡ ଗୋଟେ ଜଗନ୍ନାଥଙ୍କ ପାଖକୁ ଆଉ ଗୋଟେ ନାରାୟଣ ଗୋସାଇଙ୍କ ପାଖକୁ ଯିବ। ସେ ଦିଟାକୁ ଅଲଗା କରି ରଖିଦେବ ଭାଉଜ।
ହଁ ହଁ, ନିଶ୍ଚୟ।
ମୁଁ ଅଙ୍କିତକୁ କହେ ଏମାନଙ୍କର ଖାଇବା ବ୍ୟବସ୍ଥା କରିବ। ହଁ
ହଁ। ଇଲୁ ଇଲୁ, ପୁରା ବୋତଲଟା ଟେକି ଦେଇଛି। ହେ ପ୍ରଭୁ!
କ'ଣ ହେଲା ମାମୁଁ?
ନାଇଁ, ହେଲାଣି କୋଉଠି, ହବ। ଦିନ ଧରା ସରିଗଲାଣି, ଏବେ ବାହାଘର ହବ। ଆଉ ତୁ ଇଏ ଖାଲି ବୋତଲକୁ ଧରିକି ଦିନ 3ଟା ପର୍ଯ୍ୟନ୍ତ ବିଛଣାରେ ଗଡୁଥା। ଏଇଟା ତ ଲାଟେଷ୍ଟ। ମୁଁ ଆସୁଛି।
ରୁହ ମାମୁଁ। ସୁବ୍ରତ ସାର୍ଙ୍କ ମୁଡ୍ ଠିକ୍ ନଥିଲା, ତାଙ୍କ ପାଇଁ ମଗେଇଥିଲି, ସିଏ ପିଉଥିଲେ।
ସୁବ୍ରତ, ଏଇଟା ତ ଲାଟେଷ୍ଟ। ଭଲ କରିଛୁ, ବଢିଆ କରିଛୁ। ସେ ବଂଶଟା ସାରା ଏମିତି ପିଅନ୍ତୁ ଆଉ ପାଗଳ ହେଇକି ବୁଲନ୍ତୁ।
ସେ ବେକାର କଥା ଛାଡ଼, ମୋତେ ଆଗ କୁହ, ଦିନ ଧର ସରିଲାଣି ତ ମୁଁ କ'ଣ କରିବି ଏବେ?
କିଛି ନାହିଁ, କମ୍ବଳ ଘୋଡ଼ି ହେଇକି ଶୋଇଯା, ମୁଁ ଆସୁଛି।
ରୁହ ମାମୁଁ। ମାମୁଁ ଶୁଣ, କ'ଣ ହେଇଛି ତମର?
ଦିଶା, ମନଟା ଜମାରୁ ଭଲ ନାହିଁ। ସବୁ ପ୍ଲାନ୍ ଆମର ଫେଲ୍ ମାରିଗଲା। ସାମ ଦାମ ଦଣ୍ଡ ଭେଦ କିଛି ବି କାମ କଲାନି। ମୋ ମୁଣ୍ଡଟା ମାନେ ବାୟା ହେଇଗଲେ।
ମାମୁଁ, ମୁଁ ଶୋଭନକୁ ଏମିତି ଛାଡ଼ି ଦେଇପାରିବିନି।
ଆରେ ମୁଁ କ'ଣ କହୁଛି ତୁ ଛାଡ଼ିଦେ, କିନ୍ତୁ କରିବୁ କ'ଣ? ଇଏ କେତକୀ ମା ବି କିଛି ଗୋଟେ ସଲିଡ୍ ପ୍ଲାନ୍ ବତଉନାହାନ୍ତି। ତାଙ୍କ ମୁଣ୍ଡରେ କ'ଣ ଅଛି ମୁଁ କିଛି ବୁଝିପାରୁନି। କେତେବେଳେ କହୁଛନ୍ତି ବାବୁ ସାହେବ ଭଲ ତ କେତେବେଳେ କହୁଛନ୍ତି ବାବୁ ସାହେବ ଖରାପ। ସତରେ ଦିଶା, ତାଙ୍କ ମୁଣ୍ଡକୁ ମୁଁ ଜମା ଠଉରି ପାରୁନି ସେ କ'ଣ ଚାହୁଁଛନ୍ତି।
ମାମୁଁ, ମୋତେ କେହି ସପୋର୍ଟ ନ କଲେ ବି ମୁଁ ଏକା ଫାଇଟ୍ କରିବି। କସ୍ତୁରୀ ସେ ଘରକୁ ବୋହୂ ହେଇଯିବ ଆଉ ମୁଁ ସହିବି? ଶୋଭନକୁ ମୁଁ ବର୍ବାଦ କରିଦେବି ମାମୁଁ, ବରଂ ମୁଁ ସେଥିପାଇଁ ବର୍ବାଦ ହେଇଯାଏ, ମୋର ଚିନ୍ତା ନାହିଁ।
ହେ ନାଇଁ ନାଇଁ ନାଇଁ, ସେମିତି ଭୁଲଭାଲ କାମ କିଛି କରେ ନା ଦିଶା। ଯାହା ବି କରିବୁ ନା 10 ଥର ଭାବିବୁ ତାପରେ ଯାଇ କରିବୁ, ନହେଲେ ଇଏ ଖାଲି ବୋତଲ ଭଳିଆ ତୁ ବି ଗଡୁଥିବୁ ଆଉ ଶୋଭନ ମସ୍ତିରେ ଜୀବନ ବିତଉଥିବ ଆଉ କସ୍ତୁରୀ ନିଶାରେ ବୁଡ଼ିଥିବ। ଏଇଟା ତ ଲାଟେଷ୍ଟ।
ମା, ଟିକେ ଗଡ଼ି ପଡ଼େ। ଏ ପ୍ରଭୁ।
ମା, ମା।
ହଁ।
ତୋ ଦେହ ଭଲ ଲାଗୁନି କି? କ'ଣ ହଉଛି ତୋର?
ନାଇଁ ମା, ସେ କିଛି ହେଇନି।
ନାଇଁ ମା, ତୁ ଠିକ୍ ଥିଲା ଭଳିଆ ଲାଗୁନୁ।
ଟିକେ ଥକା ଲାଗୁଛି, ଆଉ କିଛି ନାହିଁ ବା। ଦିନ ତମାମ କେତେ କାମ ହେଲାଣି କହିଲୁ, ସେଇଥିପାଇଁ ଟିକେ ଦୁର୍ବଳିଆ ଲାଗୁଛି। ଆଉ ଦେହରେ ବଳ ନାହିଁ ଲୋ ମା। ଇଚ୍ଛା ତ ହେଉଛି ଦୌଡ଼ି ଯାଇ ସବୁ କାମ ଉଠେଇ ଦେବାକୁ, ହେଲେ ମୋ ଦେହ ଆଉ ପାରୁନାହିଁ ଲୋ କସ୍ତୁରୀ।
ହଁ ମା। ସାଇ ପଡ଼ିଶା ଯେଉଁମାନେ ସବୁ ଘରକୁ ଆସିଲେ ତାଙ୍କ ଖାଇବା କଥା ବୁଝିଲୁ, ନିଜ ଖାଇବା କଥା ଭୁଲିଗଲୁ।
ଦୁର୍ବଳ ଲାଗିବନି?
ହ୍ୟାଲୋ ମା, ସେମାନେ ପରା ଆମ ଦୁଆରକୁ ଆସିଛନ୍ତି, ତାଙ୍କ କଥା ତ ବୁଝିବାକୁ ପଡ଼ିବ ନା। ନ ଖୋଇ ନ ପିଇ ସେମାନଙ୍କୁ ଛାଡ଼ିଦେଲେ ଗାଁ ଲୋକ ହଜାରେ କଥା କହିବେ। ତୁ କ'ଣ ସେ କଥା ଜାଣିନୁ କି?
ସବୁ ଠିକ୍ ଯେ, କିନ୍ତୁ ତୋ ଦେହ ଆଉ ପାରୁନି ବୋଲି ତତେ ଏବେ ଦେଖିକି ଜାଣି ହେଉଛି। ତୁ ଚାଲିଲୁ, ମୁଁ ତତେ ବାଢ଼ି ଦେବି, ତୁ ଖାଇଦେବୁ, ଚାଲେ।
ନାଇଁ ମା, ମୁଁ ଟିକେ 5 ମିନିଟ୍ ଗଡ଼ି ପଡ଼େ। ହାଁ, ଏଇନା ଖାଇଲା ମାତ୍ରକେ ବାନ୍ତି ହେଇଯିବ।
ମା, ତୁ ଔଷଧ ଖାଇନୁ ନା? ଭୁଲି ଯାଇଛୁ ନା? ମୁଁ ବି ତତେ ମନେ ପକେଇବାକୁ ଭୁଲିଗଲି।
ଏ ସରସ୍ୱତୀ, ସବୁ ଜିନିଷ ନେଇ ଆସିଲି ଏକା ସାଙ୍ଗରେ ସବୁ ଧରିଲା ବେଳକୁ। ଓହୋ, ଏଇ ଶୁଣୁଛ, ଖଣ୍ଡେ ନିମନ୍ତ୍ରଣ ପତ୍ର ଆଣିଲ, ମୁଁ ଆଗ ଟିକେ ନାରାୟଣ ଗୋସାଇକି ଦେଇ ଦେଇକି ଆସେ। ଯୋଉଟା ଜଗନ୍ନାଥଙ୍କ ପାଇଁ ରଖିଛ ସେଇଟା ଏବେ ଆଣିବନି, ମୁଁ କେତେକ ସହିତ ଯିବି ପୁରୀରେ ଜଗନ୍ନାଥଙ୍କୁ ଦେଇ ଦେଇକି ପଳେଇ ଆସିବି, ହେଲା?
ଇଏ ଆଉ ସମତିଙ୍କ ଘରେ କ'ଣ କାର୍ଡ଼ ଦେବନି କି?
ହଁ, ପୁରୀରୁ ଫେରି ଡାଇରେକ୍ଟ ସିଆଡ଼େ ସିଆଡ଼େ ସମସ୍ତଙ୍କ ଘରକୁ ଯିବି। ଯା ଆଣ ଯା।
ବାପା ଟିକେ ରୁହ। ମା କାମ କରି କରି ହାଲିଆ, ତା ଦେହ ଭଲ ଲାଗୁନି।
ହଁ, ଦେହ ଭଲ ଲାଗୁନି? କ'ଣ ହେଇଛି ତମର?
ଆରେ କାହିଁ ଏତେ ଛାନିଆ ହଉଛ? କାମ ସରୁ ସରୁ ଏତିକି ବେଳ ହେଇଗଲା, ଖାଇନି, ସେଇଥିପାଇଁ ଟିକେ ଦୁର୍ବଳିଆ ଲାଗୁଛି ମ, ଆଉ କିଛି ନୁହଁ।
ଦେଖ ମ, ମୁଁ ଭୁଲି ଯାଉଛି। ଏଇ ଜୋଇଁଙ୍କ ପାଇଁ ଚେନ୍ଟା ଆଣିଛି, ଏଇଟା ଦେଖ।
ଆରେ ବା, ବଢ଼ିଆ ହେଇଛି ନା? ଦେଖିଲି ଦେଖିଲି ମା।
ଏ ବ୍ରେସଲେଟଟା, ଏ ମୁଦିଟା ଦେଖ।
ଆରେ ବା, ସବୁତକ ତ ବେଶ ବଢ଼ିଆ ହେଇଛି। ତମେ ଆଣିଛ ନା?
ନାଇଁ ମ, ମୋ ପାଖରେ ଟଙ୍କା କାହିଁ, କେତକି ସବୁ ଆଣିଛି।
ଆରେ ବା, ସବୁତକ ତ ବେଶ ବଢ଼ିଆ ହେଇଛି। ତମେ ଆଣିଛ ନା?
ନାଇଁ ମ, ମୋ ପାଖରେ ଟଙ୍କା କାହିଁ, କେତକି ସବୁ ଆଣିଛି।
ନାଇଁ ବାପା, ପିଇସୀମା ଆଣିଥିବା କୌଣସି ଜିନିଷ ସେ ପିନ୍ଧିବେନି।
ତୁ କ'ଣ ପାଇଁ ମନା କରୁଛୁ ମୁଁ କିଛି ବୁଝିପାରୁନି।
ତମେ ବୁଝିପାରିବନି। ପିଇସୀମା ଯାହା ଦେବେ ମୁଁ ପିନ୍ଧିବି, କିନ୍ତୁ ଶୋଭନ ପିନ୍ଧିବେନି।
କସ୍ତୁରୀ ତୁ?
ବାପା, ମୁଁ ମନା କଲି ନା।
ଶୁଭୁ, ନେଲ ଦେଖିଲୁ ଏଇ ଲିଷ୍ଟଟା, ଆଜି ଏତିକି ସବୁ ଜିନିଷ କିଣିବା। ବାପାଙ୍କ ପାଇଁ ଆସିବ ଆଉ ସବୁ ଭାଇମାନଙ୍କ ପାଇଁ ସେରୱାନୀ କୁର୍ତ୍ତା।
ନାଇଁ ନାଇଁ, ୟାଙ୍କ ପାଇଁ କିଛି ବି ଆଣିବନି।
ମାନେ ସୁବ୍ରତ ଭାଇଙ୍କ ପାଇଁ ଆଣିବୁନି?
ନାଇଁ, ଏଯାଏଁ ଭାବୁ ଶୋଇଛନ୍ତି। ହ୍ୟାଙ୍ଗଓଭର, ରାତିରେ ଆକାଶରେ ଉଡ଼ୁଥିଲେ, ସକାଳେ କଚାଡ଼ି ହେଇ ମାଟିରେ ପଡ଼ିଛନ୍ତି। ଦେହ ମୁଣ୍ଡରେ କଷ୍ଟ, କରିବେ କ'ଣ?
ଭାଇ ବୁଝିପାରୁନାହାନ୍ତି, ସେ ଝିଅଟା ତାଙ୍କୁ ବର୍ବାଦ କରିଦେବ। ସେ ଉଠନ୍ତୁ, ନହେଲେ ମୁଁ ତାଙ୍କ ସହିତ ଡିସ୍କସନ୍ କରିବି।
ନାଇଁ, ଏବେ ତୁ କାହାକୁ କିଛି ବି କହନି। ସୁବ୍ରତ ଭାଇ ଯେଉଁ ଅବସ୍ଥାରେ ଅଛନ୍ତି, ତୋ ସହ ପାଟିତୁଣ୍ଡ ହବ। ଆରେ, ଏବେ ସେଗୁଡ଼ା କ'ଣ ଦରକାର?
ତୁ ବୁଝୁନୁ ନିତୁ, ସେ ସବୁକୁ ଏବେ ହିଁ ଏଣ୍ଡ କରିବାକୁ ପଡ଼ିବ, ନହେଲେ ଆଗକୁ ଯାଇକି ପରିସ୍ଥିତି ଆହୁରି ଖରାପ ହେଇପାରେ। ଦିଶା ସେଇ ଫୋନ୍ କରିଛି। ହ୍ୟାଲୋ।
ହାଇ ଶୋଭନ, ତମେ କୋଉଠି ଅଛ? ଆମ ବାହାଘର ପାଇଁ ଆମେ ସପିଂ ପାଇଁ ଯିବା ନା, ତମେ ଆସୁନ କ'ଣ ପାଇଁ?
ଆଚ୍ଛା, ଆମ ବାହାଘର ପାଇଁ ଆମେ ସପିଂ କରିବାକୁ ଯିବା?
ହଁ, ମୋ ଶାଢ଼ୀ, ତମ ଡ୍ରେସ୍ ଆଉ ତମ ଘର ଲୋକଙ୍କ ପାଇଁ ଡ୍ରେସ୍ ମ୍ୟାଟେରିଆଲ କେତେ କ'ଣ ଆସିବ। ମାତ୍ର 4 ଦିନ ରହିଲା ବାହାଘର, ମୁଁ ରେଡ଼ି ହେଇକି ଅଛି, ତମେ ଆସୁନ।
ଆଚ୍ଛା, ତମେ ଅଛ କୋଉଠି? ମୁଁ ବାହାରୁଛି, ମାନେ ତମରି ପାଖକୁ ହିଁ ଯାଉଛି। ତମେ ଏକ୍ଜାକ୍ଟଲି ଅଛ ମୋତେ କହିଲ କୋଉଠି?
ଶୋଭନ, କିଛି ନ ଜାଣିଲା ଭଳିଆ କ'ଣ ହଉଛ? ଆମେ ଯେତେବେଳେ ମନ୍ଦିରରେ ବାହା ହେଇଥିଲେ କିଛି ବି ସେଲିବ୍ରେଟ୍ କରିପାରିନଥିଲେ, ଆଉ ବାହାଘରଟା ବି ସେମିତି ହବ ନା କ'ଣ? ତମେ ଜଲ୍ଦି ଆସ।
ମୋତେ କୁହ ତମେ ଅଛ କୋଉଠି?
ମୁଁ ତମ ଘର ସାମ୍ନା ମେନ୍ ଡୋର୍ ପାଖରେ ଛିଡ଼ା ହେଇଛି, ଜଲ୍ଦି ଆସ।
ଘର ସାମ୍ନାରେ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହ୍ୟାଲୋ ହ୍ୟାଲୋ, ଫୋନ୍ଟା କାଟିଦେଲା। ଭାଉଜ, ନିତୁ, ସେ ଦିଶା କହୁଛି ସେ ଆମ ମେନ୍ ଡୋର୍ ପାଖରେ ଠିଆ ହେଇଛି, ଚାଲ ଟିକେ ଦେଖିବା।
ଚାଲ।
ଶୋଭନ, କିଛି ନ ଜାଣିଲା ଭଳିଆ କ'ଣ ହଉଛ? ଆମେ ଯେତେବେଳେ ମନ୍ଦିରରେ ବାହା ହେଇଥିଲେ କିଛି ବି ସେଲିବ୍ରେଟ୍ କରିପାରିନଥିଲେ, ଆଉ ବାହାଘରଟା ବି ସେମିତି ହବ ନା କ'ଣ? ତମେ ଜଲ୍ଦି ଆସ।
ମୋତେ କୁହ ତମେ ଅଛ କୋଉଠି?
ମୁଁ ତମ ଘର ସାମ୍ନା ମେନ୍ ଡୋର୍ ପାଖରେ ଛିଡ଼ା ହେଇଛି, ଜଲ୍ଦି ଆସ।
ଦିଶା କାଇଁ?
ଆରେ ସେ ମିଛ କଥା କହୁଥିଲା ମ,